ଲଘୁଚାପର ରୂପ ନେଇସାରିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଯେଭଳି ଭାବେ ଶୁଣୁଥିଲେ, ଲଘୁଚାପର ରୂପ ନେଇସାରିଛି ଏବଂ 24 ଘଣ୍ଟା ଭିତରେ ସ୍ପଷ୍ଟ ହେବ ଯେ ବାତ୍ୟାର ରୂପ ନେବା ପରେ ଏହା କେଉଁଠି ମାଡ଼ ହେବ, ଓଡ଼ିଶା ଉପକୂଳ ନା ପଶ୍ଚିମବଙ୍ଗ ମୁହାଁ ହେବ। ତ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖିଛନ୍ତି ନିକଟରେ ଫୋନିକୁ ଓଡ଼ିଶା ସାମ୍ନା କରିସାରିଛି, ପୁଣି ଯେତେବେଳେ ଆଉ ଏକ ବାତ୍ୟାର ଖବର ଆସୁଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟଭାବ ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ। ତ ଆପଣ କନକ ନ୍ୟୁଜ୍ର ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ବାତ୍ୟା ନେଇ କ'ଣ ଅପଡେଟ୍ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ ରୀମା, କିଛି ସମୟ ପୂର୍ବରୁ ଆମେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ କଥା ହେଇଥିଲୁ। ମୃତ୍ୟୁଞ୍ଜୟ ମହାପାତ୍ର ଓଡ଼ିଆ ଅଫିସର ସତ, କିନ୍ତୁ ଭାରତୀୟ ପାଣିପାଗ କେନ୍ଦ୍ରର ମୁଖ୍ୟ ଭାବରେ ସେ ଏବେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କର ଯାହା କହିବା କଥା ଥିଲା ଯେ ବାତ୍ୟା ଆସିବା ନିଶ୍ଚିତ, ଆସନ୍ତା 24 ଘଣ୍ଟା ଭିତରେ ବାତ୍ୟା ହେବ। କାରଣ ଯେଉଁ ଘୂର୍ଣ୍ଣିବଳୟ ଗତ 2 ଦିନ ଧରି ଆମେ ଦେଖୁଥିଲେ ଉତ୍ତର ଆଣ୍ଡାମାନ ସାଗରରେ ବା ବଙ୍ଗୋପସାଗର ତଳେ, ସିଏ ଗତକାଲି ଲଘୁଚାପରେ ପରିଣତ ହେଇଥିଲା। ଆଜି ସକାଳୁ ଡିପ୍ରେସନ ବା ଅବପାତରେ ପରିଣତ ହେଇଛି। ଆଜି ସନ୍ଧ୍ୟା ସୁଦ୍ଧା ତାହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଆସନ୍ତାକାଲି ସୁଦ୍ଧା ସେ ବାତ୍ୟାରେ ପରିଣତ ହେବ, ଘୂର୍ଣ୍ଣିଝଡ଼ରେ ପରିଣତ ହେବ ସମୁଦ୍ର ଭିତରେ। ତ ସମୁଦ୍ର ଭିତରେ 3-4 ଦିନ ରହିଲା ପରେ ସେ ଧୀରେ ଧୀରେ ଆସୁଛି ଉପକୂଳ ଆଡ଼କୁ। ତ 950 କିଲୋମିଟର ପାଖାପାଖି ଦୂରରେ ପାରାଦ୍ୱୀପ ଠାରୁ ଏହା ବର୍ତ୍ତମାନ ସମୁଦ୍ର ଭିତରେ ଅଛି। ତ ଚିତ୍ର ମୁଁ ଦେଖେଇବି, ଆଇଏମଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଭାରତୀୟ ପାଣିପାଗ ବିଭାଗ ଯେଉଁ ଚିତ୍ର ଦେଖେଇଛି, ଇଏ ହେଉଛି ଆପଣ ଦେଖନ୍ତୁ ଓଡ଼ିଶା, ଇଏ ରହୁଛି ଆନ୍ଧ୍ରପ୍ରଦେଶ, ଏପଟେ ପଶ୍ଚିମବଙ୍ଗ ଉପକୂଳ, ଏଇ ରହୁଛି ଆପଣଙ୍କର ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ରହୁଛି ଏଇ ଅଞ୍ଚଳ। ଉତ୍ତର ଆଣ୍ଡାମାନ ସାଗର, ବଙ୍ଗୋପସାଗରର ଏଇ ଅଞ୍ଚଳ ଭିତରେ ଲଘୁଚାପର ଇଏ ହେଉଛି ଚିତ୍ର, ସାଟେଲାଇଟ୍ ଯେଉଁ ଚିତ୍ର ଦେଇଛି ଏବଂ ଧୀରେ ଧୀରେ ଏହା ଘନୀଭୂତ ହେଉଛି ଏବଂ ଲଘୁଚାପ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିବା ପରେ ଅବପାତରେ ପରିଣତ ହୋଇସାରିଛି। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ ବା ଡିପ୍ ଡିପ୍ରେସନ, ଆସନ୍ତାକାଲି ସୁଦ୍ଧା ଏହା ଝଡ଼ ବାତ୍ୟାରେ ପରିଣତ ହେବ ସମୁଦ୍ର ଭିତରେ। ଏପଟେ ଆପଣ ଦେଖୁଛନ୍ତି ଆରବ ସାଗର ଭିତରେ ଆଉ ଏକ ବାତ୍ୟା ଆସୁଛି, ଯାହାର ଆଇ ମଧ୍ୟ ସ୍ପଷ୍ଟ ଜଣାପଡ଼ିଛି। ଇଏ ମାହା ବୋଲି ଯାହାର ନାଁ ଦିଆହେଇଛି। ଇଏ କିନ୍ତୁ ଏପଟେ ଏରିଆକୁ କିଛିଟା ଗୁଜୁରାଟ ଏବଂ ତାର ଆଖପାଖ ରାଜ୍ୟଗୁଡ଼ିକୁ ଅସୁବିଧା ପହଞ୍ଚେଇବ। କିନ୍ତୁ ଏପଟେ ଯେଉଁ ଏହାର ନାଁ ଦିଆଯାଇନି, କୁହାଯାଉଛି ଯେ ଯଦିଓ ଇଏ କିଛି ବାତ୍ୟାର ରୂପ ନିଏ, ଏହାର ନାଁ ବୁଲବୁଲ ଦିଆଯାଇପାରେ, ଏମିତି ଏକ ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ଏହାର ଦିଗ କୁଆଡ଼େ ରହିବ? ପ୍ରଥମରୁ କୁହାଯାଉଥିଲା ଯେ ଆନ୍ଧ୍ରପ୍ରଦେଶ ପାଇଁ ବିପଦ ଅଛି, କିନ୍ତୁ ଆନ୍ଧ୍ରପ୍ରଦେଶ ଉପରେ ବିପଦ ସମ୍ପୂର୍ଣ୍ଣ ବିଶେଷ ନାହିଁ ବୋଲି କୁହାଯାଉଛି। ବିପଦ ବର୍ତ୍ତମାନ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଆଡ଼େ ମଧ୍ୟ କିଛି ମାତ୍ରାରେ ମୁହାଁଇପାରେ, ଏକଥା ବି କୁହାଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହାର ପ୍ରଭାବରେ ବର୍ଷା ହେବ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ। 9 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। 9 ତାରିଖ, 10 ତାରିଖ ଏବଂ 11 ତାରିଖ 3 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷାର ଆଶଙ୍କା ରହୁଛି। ଏବଂ ବାତ୍ୟା ଯଦି ଆସିବ, ଟିକେ ଆଶ୍ୱସ୍ତିର କଥା ତେ ଆମେ ଫୋନିକୁ ଯେମିତି ସାମ୍ନା କରିଛେ ଯେ 160, 170, 180 କିଲୋମିଟର ବେଗରେ ପବନ ବହିଥିଲା, ଏତେ ଅଧିକ ପ୍ରଭାବ ନ ପକାଇପାରେ। 3 ଦିନ ବର୍ଷା ହେବ ଏବଂ ପବନର ବେଗ ବଢ଼ିବ, ସମୁଦ୍ର ଅଶାନ୍ତ ରହିବ। କିନ୍ତୁ ବାତ୍ୟାର ପ୍ରଭାବ କ'ଣ ରହିବ, ସମୁଦ୍ରରେ ଏତିକି ଦୂର ସେ ଅତିକ୍ରମ କରିବା ଭିତରେ କେଉଁ ଜାଗାକୁ ଛୁଇଁବ, ଓଡ଼ିଶା ଉପକୂଳ ଛୁଇଁବ ନା ପଶ୍ଚିମବଙ୍ଗ ମୁହାଁ ହେବ, କାରଣ ଏ ସମୁଦାୟଟା କେଉଁ ଆଡ଼େ ଗତି କରିବ ତାହା ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ହେବାଟା ନିଶ୍ଚିତ। କିନ୍ତୁ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଆସୁନି। 24 ଘଣ୍ଟା ଭିତରେ ସମୁଦ୍ର ଭିତରେ ଇଏ ବାତ୍ୟାର ରୂପ ନେବ, ଉପକୂଳ ଅଞ୍ଚଳରେ କେଉଁଠିକି ଛୁଇଁବ ତାହା କୁହାଯାଇପାରୁନି। କିନ୍ତୁ ଓଡ଼ିଶା ଉପରକୁ ଗୋଟେ ବଡ଼ ବର୍ଷା ଆସୁଛି ଏବଂ ଯଦି ବାତ୍ୟା ଆସିବ ତାହେଲେ ପୂର୍ବରୁ 2 ଦିନକ ଭିତରେ, ପାଖାପାଖି 24 ଘଣ୍ଟା ଭିତରେ ଏ ସମ୍ପର୍କରେ ପାଣିପାଗ ବିଭାଗ ସ୍ପଷ୍ଟ କରିବ। ଆମେ ଅନେକ ଗୁଡ଼ିଏ ବାତ୍ୟାକୁ ସାମ୍ନା କରିସାରିଛେ। 1999 ମହାବାତ୍ୟାର 20 ବର୍ଷ କିଛି ଦିନ ତଳେ ପୂର୍ତ୍ତି ହେଇଛି। ଆମେ 2013ରେ ଫାଇଲିନ୍ ଦେଖିଛେ, 14ରେ ହୁଡ଼ହୁଡ଼ ଦେଖିଛେ, ଏଇ ବର୍ଷ ଆମେ ଖରାଦିନେ ଦେଖିଛେ ଫୋନିର ତାଣ୍ଡବକୁ, ତିତିଲିକି ମଧ୍ୟ ସାମ୍ନା କରିଛେ। ଓଡ଼ିଶା ସରକାରଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ବାତ୍ୟା ହେଲେ ତାକୁ କେମିତି ମୁକାବିଲା କରାଯିବ, ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ। କିନ୍ତୁ ଏର୍ଲି ହେବ, ଯଦିଓ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କଲେଣି 24 ଘଣ୍ଟା ଭିତରେ ସମୁଦ୍ରରେ ଇଏ ବାତ୍ୟାର ରୂପ ନେବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳ ଦେଇ ଗତି କରିବ, କେଉଁ ଜାଗାରେ ମାଡ଼ ହେବ, କେଉଁ ଜାଗାକୁ ଛୁଇଁବ, ପବନର ତୀବ୍ରତା କେତେ ରହିବ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ପାରୁନାହିଁ। କେବଳ ଗୋଟିଏ କଥା ଯେ ସମୁଦ୍ର ଭିତରେ 24 ଘଣ୍ଟା ଭିତରେ ଏ ବାତ୍ୟାର ରୂପ ନେବ। ଆସନ୍ତା କାଲି ପାଣିପାଗ ବିଭାଗ ଆଉ ଟିକେ ସ୍ପଷ୍ଟ କରିବ ଏ ସମ୍ପର୍କରେ, କାରଣ ଆସନ୍ତାକାଲି 6 ତାରିଖ, 8 ତାରିଖ ଠାରୁ ବର୍ଷାର ସମ୍ଭାବନା ବଢ଼ିବ, ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ। 9, 10, 11 ପର୍ଯ୍ୟନ୍ତ ବର୍ଷା ରହିବ 3 ଦିନ ପର୍ଯ୍ୟନ୍ତ। ତାରି ଭିତରେ ବାତ୍ୟା କେଉଁ ଜାଗାକୁ ଛୁଇଁବ, ଓଡ଼ିଶା ଉପକୂଳକୁ ଛୁଇଁବ ନା ପଶ୍ଚିମବଙ୍ଗ ଉପକୂଳକୁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। 24 ଘଣ୍ଟା ଭିତରେ ବାତ୍ୟା ସମ୍ପର୍କରେ ଆହୁରି ତାଜା ଏବଂ ସ୍ପଷ୍ଟ ଚିତ୍ର ମିଳିପାରିବ। ରୀମା।
ନିହାତି ଭାବେ ସଂଗ୍ରାମ, ଏବଂ ଏଇ 24 ଘଣ୍ଟା ବେଶ ଗୁରୁତ୍ୱ ରଖୁଛି, କାରଣ ଏ 24 ଘଣ୍ଟା ଭିତରେ ପୁରା ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।